ଦେଖନ୍ତୁ, ମେଡ଼ିସିନ ଯଦି କାମ କରିବ, ମେଡ଼ିସିନର ସିଲେକ୍ସନ୍ ଯଦି ଠିକ୍ ଅଛି, ତାହେଲେ ପେସେଣ୍ଟ ହସ୍ପିଟାଲରେ ଥିଲେ ବି ସେ ଠିକ୍ ହେଇପାରିବ। ଏମିତି ନୁହେଁ ଯେ ହୋମିଓପାଥି କେବଳ ଏଇ ଥଣ୍ଡା, ଜ୍ୱର, କାଶ, କଫ ପାଇଁ, ସେମିତି ନୁହଁ। ସେଇଟା ଗୋଟେ ଭୁଲ ଧାରଣା ଥିଲା ଆଗରୁ। ଆମ ପାଖରେ ଥଣ୍ଡା, ଜ୍ୱର, କାଶ, କଫ ପେସେଣ୍ଟ ବହୁତ କମ୍। ଆମ ପାଖରେ କ୍ରିଟିକାଲ ପେସେଣ୍ଟ ବହୁତ ଭର୍ତ୍ତି। ଏବେ ଦେଖନ୍ତୁ ଗୋଟେ କେସ୍, ସେ ପିଲାଟି ଜଣକ କେତେ କଷ୍ଟ ପାଉଥିଲେ। ଭୁବନେଶ୍ୱର କ୍ୟୁର୍ ହସ୍ପିଟାଲରେ ପାଖାପାଖି 20-25 ଦିନ ଆଡ଼ମିଟେଡ଼, ଆଉ ହାଇଦ୍ରାବାଦର ଗୋଟେ ବହୁତ ବଡ଼ ହସ୍ପିଟାଲ, କ'ଣ କହୁଥିଲେ AIG ନା କ'ଣ, ସେଠି ବି ସେ ପାଖାପାଖି 25 ଦିନ ମାସେ ଆଡ଼ମିଟେଡ଼। କିନ୍ତୁ ସେମାନେ ତାଙ୍କୁ କହିଥିଲେ ଯେ ବର୍ଷେ ପର୍ଯ୍ୟନ୍ତ କଷ୍ଟ ଭୋଗିବାକୁ ପଡ଼ିବ, କିନ୍ତୁ ଆମ ପାଖରେ 2 ମାସ ଭିତରେ ସେ ଭଲ ହେଇଯାଇଛନ୍ତି।
ଯେତେବେଳେ ମୋ ପାଖକୁ ଆସିଲ ତମେ ବା ତମ ମାମୁଁ ଯେତେବେଳେ ମୋ ସହିତ କଥା ହେଇଥିଲେ ଫୋନରେ, ସେତେବେଳେ କ'ଣ କ'ଣ ତମର ହଉଥିଲା ଆଉ ବର୍ତ୍ତମାନ କ'ଣ ହଉଛି, 2-3 ମାସ ମେଡିସିନ ଯୋଉ ଖାଇଲଣି ତା ଭିତରେ କ'ଣ ତମର ଡେଭଲପମେଣ୍ଟ ହେଇଛି, ସବୁ ଜିନିଷ ଟିକେ ଡିଟେଲ୍ସ କୁହ।
ସେବେ ସାର୍, ଯେତେବେଳେ ହାଇଦ୍ରାବାଦରୁ ଡିସଚାର୍ଜ ହେଲି, ହେଲା ପରେ ଯେତେବେଳେ ମେଡ଼ିସିନ ନେବା ଆଗରୁ ପ୍ରତିଟି ମୁମେଣ୍ଟରେ ସାର୍ ମୋର ପେନ୍ କରୁଥିଲା ପେଟ।
କୋଉ ଜାଗାଟା?
ପାନକ୍ରିଆସ୍ ପାଖରେ, ଆବଡୋମିନାଲ ପେନ୍ କରୁଥିଲା ଜୋରସେ। ତ ସାର୍, ସେଥିରେ ପେନ୍ କରୁଥିଲା ଆଉ ସାର୍ ଝାଡ଼ା ପ୍ରବଳ ହେଉଥିଲା। ଝାଡ଼ା ଯିବା ପରେ ବହୁତ ପେନ୍ କରୁଥିଲା ତ।
ଡକ୍ଟର କ'ଣ କହିଥିଲେ ସେଠି?
ଡକ୍ଟର କହିଥିଲେ କଣ୍ଟିନ୍ୟୁ କରନ୍ତୁ, ବର୍ଷେ ପର୍ଯ୍ୟନ୍ତ ଟିକେ ପେନ୍ କଣ୍ଟିନ୍ୟୁ କରିବ।
ପୁଣି କ'ଣ ହେଇଥିଲା ବୋଲି କହିଲେ?
ପାନକ୍ରିଆଟିକ୍ ନିକ୍ରୋଟିକ୍ ପାନକ୍ରିଆଟିକ୍ ହେଇଥିଲା।
ଡିଜିଜ୍।
ଡିଜିଜ୍।
ନେକ୍ରୋଟିକ୍ ପାନକ୍ରିଆଟିକ୍ ଡିଜିଜ୍।
ଆଜ୍ଞା।
ତାପରେ?
ତ ଡକ୍ଟର କହିଥିଲେ ବର୍ଷେ ଯାଏଁ ପେନ୍ କରିବ, ପେନ୍କୁ ଧୀରେ ଧୀରେ ବିୟର କରିବା କଣ୍ଟ୍ରୋଲ କରନ୍ତୁ। କିନ୍ତୁ ସାର୍, ଆପଣଙ୍କ ପାଖରୁ ମେଡ଼ିସିନ ନେଲା ପରେ ପ୍ରଥମେ ପ୍ରଥମେ ସେ ଯେ ରେଗୁଲାର ପେନ୍ ହେଉଥିଲା କମିଲା, ଝାଡ଼ା ଧୀରେ ଧୀରେ କ୍ଲିଅର ହେଲା, ଆଉ ଝାଡ଼ା ଗଲା ପରେ ଯଦି ପେନ୍ ହେଉନଥିଲା ସେ ଏବେ ବନ୍ଦ ହେଇଗଲା। ଆଉ 2 ମାସ ଭିତରେ ପୁରା ପେନ୍ କଣ୍ଟ୍ରୋଲ କ୍ଲିଅର ହେଇଯାଇଛି। ଆଉ ଝାଡ଼ା ବି ଠିକ୍ଠାକ୍ ହେଉଛି ଏବଂ ଆଉ
ଭୋକ ଲାଗୁନଥିଲା ନା?
କିଛି ଖାଇପାରୁନଥିଲି, ଏବେ ନର୍ମାଲ ଯେମିତି ଖାଇବା କଥା ଖାଉଛି ଆଉ ଆକ୍ଟିଭ ବି ଫିଲ୍ କରୁଛି।
ଆକ୍ଟିଭ ଲାଗୁଛି?
ଆଜ୍ଞା।
ଓଜନ 5-6 କେଜି ବଢିଛି?
ଆଜ୍ଞା।
ବାନ୍ତି ହଉଥିଲା ନା ତମର?
ଆଜ୍ଞା।
ବାନ୍ତି?
ଆଉ ବାନ୍ତି ନାହିଁ।
ଭଲ ଲାଗୁଛି?
ଆଜ୍ଞା ସାର୍।
ଘରେ ଗୋଟେ ହୋପଲେସ୍ ହେଇଯାଇଥିଲେ ନା?
ଆଜ୍ଞା।
କେତେ ଦିନ ଖଣ୍ଡେ ହସ୍ପିଟାଲରେ ପଡ଼ିଥିଲ ଭୁବନେଶ୍ୱରରେ, କେୟାର ହସ୍ପିଟାଲ?
କେୟାର ହସ୍ପିଟାଲରେ ସାର୍ ରହିଥିଲି ହେଉଛି ଗୋଟେ ମାସ।
ଗୋଟେ ମାସ?
ଗୋଟେ ମାସ।
ଆଇସିୟୁ ରେ?
ଆଇସିୟୁରେ ରହିଥିଲି 20 ଦିନ, ଆଉ ୱାର୍ଡରେ ଥିଲି ଗୋଟେ ମାସ, ତାପରେ ହାଇଦ୍ରାବାଦରେ ରହିଥିଲି ବି ଗୋଟେ ମାସ।
ହାଇଦ୍ରାବାଦରେ କଣ ହସ୍ପିଟାଲ ଗୋଟେ ମାସ ଥିଲ ନା 4-5 ଦିନ ଥିଲ?
ନା, ଗୋଟେ ମାସ ପାଖାପାଖି।
ହସ୍ପିଟାଲରେ?
ଆଜ୍ଞା।
କଣ ସେ hospital?
AIG, Asian Institute of Gastro. ସେଥିରେ ଗୋଟେ ମାସ ଥିଲି। ସେଠୁ ଆସିଲା ପରେ ଆପଣଙ୍କ ପାଖକୁ କଣ୍ଟିନ୍ୟୁ କରୁଛି ଏବେ ଆଉ।
ଏ କାମ ତ କରୁଛି ବୋଧେ। ସେ ଯୋଉ କହିଥିଲେ ବହୁତ ଦିନ ଲାଗିବ ବୋଲି, ଏତେ ଦିନ ତ ଲାଗିଲାନି।
ନା।
ମାସେ 2 ମାସ ଭିତରେ ବି କଣ୍ଟ୍ରୋଲ।
3 ମାସ ଭିତରେ ପେନ୍ ବିୟର ହେଇଗଲା।
ହୁଁ ହୁଁ
ତ ସେ ଯେ କହିଥିଲେ ବର୍ଷେ ପେନ୍ ହବ କଣ୍ଟ୍ରୋଲ କରି ରହିବାକୁ, 3 ମାସ 2 ମାସ ଭିତରେ ପେନ୍ ଆଉ ଜଣା ପଡୁନାହିଁ।
ଖାଇପାରୁଛ, ବାନ୍ତି ନାହିଁ, ଓଜନ ବଢିଛି?
ଆଜ୍ଞା।
ନିଜକୁ ଭଲ ଲାଗୁଛି?
ଆଜ୍ଞା।
ନାଇଁ କି?
ଆଜ୍ଞା ସାର୍।